ଗଞ୍ଜାମ ରେଡ୍ଡୀ ମହାଜନ ସଂଘର ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତ ରାଉଳିବନ୍ଧ ଗ୍ରାମ କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ରେଡ୍ଡୀ ମହାଜନ ସଂଘ ଆସ୍କା ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ସିଏଚ୍ ଦିଲେଶ୍ୱର ରେଡ୍ଡୀ, ଆସିକା ଜୋନ୍ ସଭାପତି ଆର୍ ଭାଗୀରଥୀ ରେଡ୍ଡୀ, ଜିଲ୍ଲା ସମ୍ପାଦକ ଆର୍ ଶ୍ରୀନିବାସ ରେଡ୍ଡୀ, ଜୋନ୍ ସମ୍ପାଦକ କେ ଗୁରୁମୂର୍ତ୍ତି ରେଡ୍ଡୀ, ଜିଲ୍ଲା ଉପଦେଷ୍ଟା ଏସ୍ କୃଷ୍ଣା ରେଡ୍ଡୀ, ବିରୁଲି ତାଲୁକା କେ ପୁରୁଷୋତ୍ତମ ରେଡ୍ଡୀ, ଛତ୍ରପୁର ଜୋନ୍ ସଭାପତି ଡମ୍ବରୁ ରେଡ୍ଡୀ, ଖଲିକୋଟ 1ର ସଭାପତି ଏନ୍ ସୀମାଞ୍ଚଳ ରେଡ୍ଡୀ, ଖଲିକୋଟ 2ର କେ ବିଜୟ ରେଡ୍ଡୀ, ଦିଗପହଣ୍ଡି ଜୋନ୍ ସଭାପତି ଏସ୍ କ୍ଷୀରୋଦ ରେଡ୍ଡୀ, ପୂର୍ବଖଣ୍ଡ ସଭାପତି କେ ଲୋକନାଥ ରେଡ୍ଡୀ, ଦିଗପହଣ୍ଡି ଜୋନ୍ ସମ୍ପାଦକ ଆଦିକନ୍ଦ ରେଡ୍ଡୀ, ଗଞ୍ଜାମ ସଭାପତି ଡି ସତୟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଜିଲ୍ଲା ପରିଷଦ ସଭ୍ୟ କିଶୋର ରେଡ୍ଡୀ, କେ ଭାରତୀ ପ୍ରଧାନ, ସମିତି ସଭ୍ୟ ଆର୍ ଶକୁନ୍ତଳା ରେଡ୍ଡୀ, ସରପଞ୍ଚ ନିରଞ୍ଜନ ରେଡ୍ଡୀ, ଜି ସନ୍ତୋଷ ରେଡ୍ଡୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଡ୍ଡୀ କୂଳକୁ ଓବିସି ମାନ୍ୟତା ପ୍ରଦାନ, ବାଲ୍ୟ ବିବାହ ଉପରେ ରୋକ ଲଗାଇବା, ବୃଦ୍ଧ ଓ ବୃଦ୍ଧା ବାପା ଓ ମାଙ୍କ ସେବା ନିମନ୍ତେ ଯତ୍ନବାନ ନେବା, ଗରିବ ଶ୍ରେଣୀର ପିଲାମାନଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହନ ଦେବା, ଯୌତୁକ ପ୍ରଥାକୁ ବନ୍ଦ କରିବା ଆଦି ବିଷୟରେ ଆଲୋଚନା ହୋଇ ସେ ସମ୍ପର୍କରେ ସର୍ବସମ୍ମତିକ୍ରମେ ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେ ସମ୍ପର୍କରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଲାଗି ବୈଠକରେ ମତ ପ୍ରକାଶ ପାଇଥିଲା। ଏଥିସହିତ କୂଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଆମେ ରେଡ୍ଡି ପ୍ରାୟ ଓଡ଼ିଶାରେ 11 ଲକ୍ଷ ରେଡ୍ଡି ଅଛୁ। ସାରା ଭାରତ ବର୍ଷରେ 2 କୋଟିରୁ ଉର୍ଦ୍ଧ୍ୱ ରେଡ୍ଡି ଅଛନ୍ତି। କିନ୍ତୁ ଆନ୍ଧ୍ରାର ଶ୍ରୀକାକୁଲମ ଜିଲ୍ଲାରେ ଯେଉଁ ରେଡ୍ଡି ମାନେ ଅଛନ୍ତି, ସେମାନେ ରେଡ୍ଡିକା ନାମରେ ଓବିସି ସେମାନେ ପାଇଛନ୍ତି। ଆମେ ବି ରେଡ୍ଡି ଫାଷ୍ଟରେ ଯେତେବେଳେ ମାନେ ଓବିସି ମଣ୍ଡଳ କମିଶନ ଡିକ୍ଲେୟାର କଲା, ସେ ସମୟରେ ଆମେ ଓବିସି ଥିଲା। ମୁଁ ବି ସାର୍ଟିଫିକେଟ୍ ପାଇଛି ଓବିସି ରେଡ୍ଡି ହିସାବରେ। ପରବର୍ତ୍ତୀ ସମୟରେ ଆନ୍ଧ୍ରା ଯେତେବେଳେ ବିରୋଧ କଲେ, ସେ ସମୟରେ ସେ ରେଡ୍ଡିଟା କଟ୍ ହେଇଗଲା।
ଆଜି ଏଇ ଯେଉଁ ଆସିକା ଜୋନ୍ ତରଫରୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି, ଏହି ଶିବିରରେ ଗଞ୍ଜାମରୁ ଆସିଥିବା ସମସ୍ତ ସାତ ତାଲୁକାର ସମସ୍ତ ଉପଦେଷ୍ଟା ଏବଂ ନାଇଡ଼ୁମାନଙ୍କୁ ଅଣାଯାଇଛି ଏବଂ ଏଇଠି ପ୍ରଶିକ୍ଷଣ ଶିବିର କରାଯାଉଛି। ଆମର ଯେଉଁ ଜିଲ୍ଲା ସଭାପତି ଯେଉଁ କହୁଥିଲେ ଯେଉଁ ଓବିସି କଥା, ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟା ପ୍ରସ୍ତାବ ମଧ୍ୟ ଦେବୁ। ଆଗାମୀ ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ଆ ଉପରେ ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଏଇ ଯେଉଁ 11 ଲକ୍ଷ ରେଡ୍ଡି ପରିବାର ଅଛନ୍ତି, ସମସ୍ତେ ଆନ୍ଦୋଳନରେ ଆମେ ସାମିଲ ହେବୁ ଏବଂ ବିଧାନସଭା ମଧ୍ୟ ଘେରାଉ କରିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ।
ଆର୍ ଭାଗୀରଥୀ ରେଡ୍ଡୀ, ଆସ୍କା ଜୋନ୍ ସଭାପତି। ତ ଏ ଯେଉଁ ଜୋନ୍ ସ୍ତରୀୟ କର୍ମୀ ଆମର କର୍ମଶାଳା ଯେଉଁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ଉଚ୍ଛେଦ। ଦୁଇ ତ ରହିଲା ଗ୍ରାମରେ ଯେଉଁ ବୃଦ୍ଧାବୃଦ୍ଧି ରହୁଛନ୍ତି, ବାପା ମା ରହୁଛନ୍ତି, ସେମାନେ ମଧ୍ୟ କେମିତି ଠିକ୍ ଭାବେ ଯତ୍ନ ନେବା। ତିନି ରହିଲା ଯେ ଓବିସି କଥା ଉଠୁଛି। ଓବିସି ଯଦି ଆମ ଓଡ଼ିଶାରେ ଯଦି ଲାଗୁ ନ ହେବ ଆମ ରେଡ୍ଡି ଭାଇମାନଙ୍କୁ, କିନ୍ତୁ ଆନ୍ଧ୍ରାରେ ହେଉଛି ଯଦି ଲାଗୁ ନ ହୁଏ, ତ ଏଇଟା ଗ୍ରାମ ଅଞ୍ଚଳ ଆରମ୍ଭ କରି ପୁରା ଜିଲ୍ଲା ଯାଇ ମାନେ ରାଜ୍ୟର ମଧ୍ୟ ସମସ୍ତ ରେଡ୍ଡି ସମାବେଶ ହେବ। ଆଗାମୀ ଦିନରେ ଯେଉଁ ସମାବେଶ ହେବ, ସମୟ ପଡ଼ିଲେ ଆମେ ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ମଧ୍ୟ ବସିବା ପାଇଁ ମଧ୍ୟ ପଛେଇବୁ ନାହିଁ ଏବଂ ରାଜରାସ୍ତାରେ ମଧ୍ୟ ଛିଡ଼ା ପ୍ରତିବାଦ ଦାନ କରିବୁ, ଯଦି ଆମକୁ ଓବିସି ଯଦି ନ ଦିଆଯାଏ ଆଗାମୀ ଦିନରେ। ଏବଂ ତା ସତ୍ତ୍ୱେ ମଧ୍ୟ ଗ୍ରାମରେ ଥିବା ଯେଉଁମାନେ ଅସହାୟ ପିଲାମାନେ ପାଠ ପଢ଼ିପାରୁନାହାନ୍ତି କି, ସେମାନେ ମଧ୍ୟ ଆମେ କୂଳ ତରଫରୁ ଡାକିଛୁ, ଯେଉଁମାନଙ୍କୁ ଯେଉଁ ଗ୍ରାମ୍ୟ ନାଇଡ଼ ମାଧ୍ୟମରେ ଯେଉଁ କ'ଣ ସହଯୋଗ ଦରକାର, ପଦପଦବୀରେ ଅଛୁ ଯେଉଁମାନେ ଅଛନ୍ତି, ସେମାନେ କେମିତି ଭଲ ପଢ଼ିବେ, ଆଗକୁ ଯିବେ। ଏବଂ ଆଉ ଗୋଟେ ରହିଛି ଆମ ନୂଆ ସିଷ୍ଟମ୍ ଆମ ଜୋନ୍ର ଯେ ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପିଲାମାନଙ୍କୁ ତାଲୁକା ମାଧ୍ୟମରେ ଯେଉଁମାନେ ଭଲ ମାର୍କ ରଖିଲେ, ଭଲ ପରସେଣ୍ଟ ମାର୍କ ରଖିଲେ, ଫାର୍ଷ୍ଟ ହାଇ ପାଇଁ ଭଲ ମାର୍କ ରଖିଲେ, ସେମାନଙ୍କୁ ତାଲୁକା ମାଧ୍ୟମରେ ସାର୍ଟିଫିକେଟ୍ ଦିଆହେବ, ପୁରସ୍କୃତ କରାହେବ। ଏବଂ ଯେଉଁମାନେ +2 ପାସ୍ ହେଲେ, +2ରେ ଭଲ ମାର୍କ ରଖିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଜୋନ୍ ମାଧ୍ୟମରେ ସେମାନଙ୍କୁ ପ୍ରସ୍ତୁତ କରାହେବ।
ଉକ୍ତ ପ୍ରଶିକ୍ଷଣ ଶିବିରରେ ଗଞ୍ଜାମ, ବିରୁଳି, ଖଲିକୋଟ 1, 2, ପୂର୍ବଖଣ୍ଡ ଓ ଆଠଗଡ଼ ତାଲୁକାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ପୁରୀ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।